3 ସପ୍ତାହ ଧରି ଜଳବନ୍ଦୀରେ ସହରବାସୀ। ସୋର ପୌରାଞ୍ଚଳ ଉତ୍ତରେଶ୍ୱର ନିକଟରେ ଡ୍ରେନେଜ ସମସ୍ୟା କାରଣରୁ ଲୋକେ ହନ୍ତସନ୍ତ। ମୁଖ୍ୟ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିଲାଣି। ପ୍ରାୟ 100ରୁ ଅଧିକ ପରିବାର ଛୋଟମୋଟ ପିଲାଙ୍କୁ ନେଇ ନର୍ଦ୍ଦମା ପାଣିରେ ଯିବାଆସିବା କରୁଛନ୍ତି। ଏପରି ସ୍ଥିତିରେ ଲୋକେ ପୌରପାଳିକାର ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋର ପୂର୍ତ୍ତ ବିଭାଗର ଏସ୍ଡିଓ ସୁଶ୍ରୀ ସଙ୍ଗୀତା ସାହୁଙ୍କର କହିବା କଥା ଯେ ଯେଉଁ ଡ୍ରେନ୍ର ଅବ୍ୟବସ୍ଥା ପାଇଁ ଏଠାରେ ପାଣି ଜମୁଛି, ତାହା କିଛି ମାସ ତଳେ ସୋର ବିଧାୟକ, ଏନ୍ଏଚ୍ଆଇ ଏବଂ ପୂର୍ତ୍ତ ବିଭାଗ ଏବଂ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ସମୀକ୍ଷା ହୋଇଥିଲା। ଏହି ଡ୍ରେନେଜ୍ କାମଟି ଏନ୍ଏଚ୍ଆଇ ବିଭାଗ ଅଧୀନରେ ଥିବାରୁ ବିଭାଗ ପକ୍ଷରୁ ଏକ ଏଷ୍ଟିମେଟ୍ କରି ପୂର୍ତ୍ତ ବିଭାଗକୁ କାମ କରିବାକୁ କୁହାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ କଲେଜ ଛକରୁ ପାଇକାଳି ପୋଲ ପର୍ଯ୍ୟନ୍ତ ଗଭୀର ଡ୍ରେନ୍ କରିବାକୁ 18 କୋଟି ଟଙ୍କାର ଏଷ୍ଟିମେଟ୍ କରାଯାଇ ଟେଣ୍ଡର ମଧ୍ୟ ସରିଛି। ମାତ୍ର ଏପର୍ଯ୍ୟନ୍ତ ସେ ଟେଣ୍ଡର ଖୋଲାଯାଇ ନଥିବାରୁ କାମ ଆରମ୍ଭ ହୋଇପାରିନି। ଫଳରେ ଲୋକେ ହନ୍ତସନ୍ତ ହେବା ସହିତ ନାଳ ନର୍ଦ୍ଦମା ପାଣି ଘେରରେ ରହୁଛନ୍ତି। ତ ସୋରରୁ ଅଧିକ ଅପଡେଟ୍ ଦେବା ପାଇଁ, କ'ଣ ପାଇଁ ଏଭଳି ଏକ ଜଳବନ୍ଦୀ ସ୍ଥିତି ଏବଂ ଗୋଟିଏ ପରେ ଗୋଟିଏ ବିଭାଗ ପରସ୍ପରକୁ ଦୋଷ ଦେବା ଆରମ୍ଭ କରିଛନ୍ତି, ସୋରରୁ ପ୍ରମୋଦ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରମୋଦ, ଏ ପୁରା ଚିତ୍ର କ'ଣ? କାହିଁକି ଏଭଳି ଜଳବନ୍ଦୀ ଅବସ୍ଥାରେ ଲୋକେ ରହୁଛନ୍ତି? କ'ଣ କାରଣ? ବିଭାଗ କ'ଣ ଉତ୍ତର ଦେଉଛି?
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ କହିବି, ଯେଉଁ ସମସ୍ତ ଅଫିସରକୁ ଅଫିସର ବର୍ତ୍ତମାନ ଛକା ପଞ୍ଜରା ଲାଗିଛନ୍ତି। ଯଦି ବିଧାୟକ କହୁଛନ୍ତି ଟେଣ୍ଡର ହେଇଯାଇଛି, ଖୋଲା ହେବ, କାମ ହେବ, କିନ୍ତୁ ଅଫିସର କହୁଛନ୍ତି ଟେଣ୍ଡର ବି ହେଇସାରିଛି, କାମ ହେବ, କିନ୍ତୁ କେବେ କାମ ହେବ? ଏଇଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଯେଉଁ ମୁଁ ବର୍ତ୍ତମାନ ଅଛି ସୋର ବରଫ କଳ ଛକଠାରେ ଅଛି। ମୁଁ ପ୍ରଥମେ ସହଯୋଗୀ କହିବି ଦେଖେଇବେ। ଦେଖନ୍ତୁ, ଏ ପାଣି ଭିତରେ ବର୍ତ୍ତମାନ ଦୋକାନ ଭିତରେ ଆଣ୍ଠୁଏ ଲେଖାର ପାଣି ପଶିଛି। ଯଦି ଆଗାଉ ଚିତ୍ର ଦେଖିବା, ପ୍ରତ୍ୟେକ ବର୍ଷ ଯଦି ଆଣ୍ଠୁଏ ଲେଖା ପାଣି ବର୍ଷା, ଛୋଟ ଛୋଟ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଏ। ତ ମୋ କିଛି ଅଛନ୍ତି ଦୋକାନ ଭାଇମାନେ ଅଛନ୍ତି, ସେମାନେ 2 ଦିନ ହେଲା ଦୋକାନ ଖୋଲି ପାରୁନାହାନ୍ତି। ଆଜ୍ଞା, କ'ଣ ହେଇଛି? କ'ଣ ଅସୁବିଧା ଏଠି ସୁବିଧା ହେବା ଦରକାର?
ନମସ୍କାର। ମୁଁ ଚିନ୍ତା କରୁଛି, 27 ବର୍ଷ ଆମେ ଦୋକାନ କଲୁ, ଆଜି ପର୍ଯ୍ୟନ୍ତ ପାଣିର ନିଷ୍କାସନ ଯାହା କରୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦୋକାନ ପାଣି ପଶିନଥିଲା। କିନ୍ତୁ ବର୍ଷେ ହେଲା ଝାଡ଼ୁ ମଧ୍ୟ ଦିଆହେଇପାରୁନାହିଁ। ପଚାରିଲେ ଝାଡ଼ୁବାଲାଙ୍କୁ, ସେ କହେ ଆମେ କ'ଣ କରିବୁ, ଏକା ରହୁଛୁ, ଆସିପାରୁନାହୁଁ। କିନ୍ତୁ ପୂର୍ବରୁ ସେଇ ଝାଡ଼ୁବାଲା ଆସୁଥିଲେ ସପ୍ତାହରେ 2 ଦିନ 3 ଦିନ, କିନ୍ତୁ ବର୍ତ୍ତମାନ ମାସରେ ଦିନେ 2 ଦିନ ଆସିବା କଷ୍ଟକର। କିନ୍ତୁ ଆମେ ଦୋକାନୀ ଭାଇମାନେ କେମିତି କ'ଣ କରିବୁ? ଯାହାହେଲେ ବି ପ୍ରତି ଦୋକାନୀ ଏଇଥିରୁ ଆମେ ତେଲ ଲୁଣ ସଂସାର କରୁ। ଯଦି ଦୋକାନ ଭିତରେ ଆମେ କରୁ, ଯେ ମହାଜନ ହଉ, ଯେ କରଜ କରୁ, କରିକି ଆଣିକି ଆମେ ଯେ ଦୋକାନ କରିଛୁ, ସେଟା କେମିତି ଭରଣ ପୋଷଣ କରିବୁ? ମୁଁ ଦେଖୁଛି ଆସୁଛନ୍ତି ସାହେବମାନେ ଆସୁଛନ୍ତି, କିନ୍ତୁ ଯେଉଁଠି ପାରୁଛନ୍ତି ସେଇଠି ତାଡ଼ି ଦେଉଛନ୍ତି। କିନ୍ତୁ ପାଣିଟା କେ ୱେରେ ଯିବ ତା ପ୍ରତି ସେମାନେ ତଦାରଖ ନେଉନାହାନ୍ତି। କିନ୍ତୁ କେମିତି ଗୋଟେ ଦୁଇଟା କରିଦେଲେ, ବିଲ୍ କରି ନେଇ ପଳେଇଲେ। କିନ୍ତୁ ଆମେ ଗରିବ ଭାଇମାନେ କେମିତି ଚଳିବୁ, ତାର କିଛି କୌଣସି ଷ୍ଟେପ୍ ନେଉନାହାନ୍ତି। ଯେ ଆଗରୁ ଏମିତି ପ୍ରକାର ବାରମ୍ବାର ବାରମ୍ବାର କହିବା ପରେ ମଧ୍ୟ ରାସ୍ତାର କୌଣସି କିଛି ପ୍ରତିକ୍ରିୟା କଲେ ନାହିଁ। କେତେ କରିବା ପରେ ବର୍ତ୍ତମାନ ମଧ୍ୟ ରାସ୍ତାଘାଟ ମଧ୍ୟ ଆମେ ଦୁର୍ଦିନ ଅବସ୍ଥାରେ ରହୁଛୁ। ତେଣୁ ଆମେ
କ'ଣ କହିବେ, ଏ ଯେଉଁ ରାସ୍ତା ଦେଖୁଛନ୍ତି ତଡ଼ା ହେଉଛି, ଖାଲି ଅଫିସର ମାନେ ଆସୁଛନ୍ତି, ତାଡ଼ି ଦେଉଛନ୍ତି, ଜେସିବି ଲଗେଇ ତାଡ଼ୁଛନ୍ତି, କିନ୍ତୁ ପାଣି ନଥିବାରେ କମୁ ନାହିଁ।
ପାଣି ନଥିବାରୁ ଟୋଟାଲ କମୁନାହିଁ। 2 ଦିନ ହେଲା ଦୋକାନ ବୁଡ଼ିକି ରହିଛି। ବର୍ତ୍ତମାନ ଆମେ ଦୋକାନ ବୁଡ଼ିକି ରହୁଛୁ। ଆମେ ଗରିବ ଲୋକ ଚଳିବା କେମିତି? ଆମେ ଚଳିବା କେମିତି? 2 ଦିନ ହେଲା ଦୋକାନ ବନ୍ଦ ରହୁଛି। ଆମେ ଚଳିବା କେମିତି? ଖାଇବା କ'ଣ?
ଯଦି ଚାଷ ଜମି କଥା କହିବା, ଦୋକାନ ତ କଥା ଛାଡ଼ନ୍ତୁ, ଚାଷ ଜମି କଥା ଯଦି କହିବା, ଚାଷ ଜମିର ବର୍ତ୍ତମାନ ଅବସ୍ଥା କେମିତି ଅଛି?
ଚାଷ ଜମିରେ ଆମେ ସାର୍, ଚାଷ ଜମିର କିଛି ନାହିଁ, ସବୁ ବୁଡ଼ିକି ଡୁବିକି ରହିଛି।
ଆଜ୍ଞା, କାଂଶ ମାଂସର ବର୍ତ୍ତମାନ ବନ୍ୟା ଜଳ ଆସିଲାଣି, ଯାହା କମିବାର ନାଁ ନେଉନାହିଁ। ତ ତଳନଗର କଥା କୁହନ୍ତୁ, ଏପଟେ ଟେଣ୍ଟେଇ କଥା କୁହନ୍ତୁ, ଏସବୁ ଜାଗା ବର୍ତ୍ତମାନ କାଂଶ ମାଂସର ପାଣି ବର୍ତ୍ତମାନ, ଯାହାଫଳରେ ବର୍ତ୍ତମାନ ସୋର ଉତ୍ତରେଶ୍ୱର ଯେଉଁଟା ହାର୍ଟବିଟ୍ ଛକ କୁହାଯାଉଛି, ସୋର ବରଫ କଳ ଛକ, ଏଇଟାରେ ବାଲେଶ୍ୱର ଯିବା ପାଇଁ ରାସ୍ତା ରହୁଛି, ସୋର ଯିବା ପାଇଁ ରାସ୍ତା ରହୁଛି, ମଙ୍ଗଳପୁର ଯିବା ପାଇଁ, ବାଗୁଡ଼ି ଯିବା ପାଇଁ, ସମସ୍ତେ ଏଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପାଣି ଆଣ୍ଠୁଏ ଲେଖା ପାଣି ରହିଛି, କମିବାର ନାଁ ନେଉନି। ଅଫିସର ମାନେ ଆସୁଛନ୍ତି, ତାଡ଼ି ଦେଇ ଗଲେ। କ'ଣ ହେବା ଦରକାର ବାସ୍ତବରେ?
ସାର୍, ସୋମବାର ଦିନ ଗୋଟିଏ ରାତି ବର୍ଷା, ମାନେ କାଲି ମଙ୍ଗଳବାର ଟୋଟାଲ ଯିବା ଆସିବା କରିବା ବନ୍ଦ ହେଇଗଲା ରାସ୍ତାଘାଟ। ଆଉ ଆଜି ମଙ୍ଗଳବାର, ବୁଧବାର ଆଜି ହେଲାଣି ଆସିକି, ଆଜି ବି ଦୋକାନ ସବୁ ବୁଡ଼ିକି ରହିଛି, ଆଉ ପାଣି କମିବାର ନାଁ ନେଉନି। କାଲି ତହସିଲଦାର ସାର୍ ଆସିଥିଲେ, ସେପଟେ ସବୁ ଜେସିବି ଲଗେଇକି ଖୋଳିଲେ। ଖୋଳିକି ଗଲା ପରେ ବି ତ ଆଜି ପାଣି ତ ସେମିତି ବୁଡ଼ିକି ରହୁଛି। ପାଣି କୁଆଡ଼େ ମାନେ ପାଣି ପାସ୍ ହେଉନି କୁଆଡ଼େ, ଦୋକାନ ଏବେ ବି ବୁଡ଼ିକି ରହିଛି। ଖାଲି ତାଡ଼ି ଦେଉଛନ୍ତି, ହାଣି ଦେଉଛନ୍ତି। ହାଣିଦେଲେ କ'ଣ ହେବ? ପାଣି ତ ପାସ୍ ହେବାର ବାଟ ନାହିଁ। ଯେଉଁଠି ଘର ମାନେ ସବୁ ମାନେ ପୋଲ।
କେତେ ଦୋକାନ ଘର ଏମିତି ବୁଡ଼ିକି ରହିଛି ବର୍ତ୍ତମାନ ସୁଦ୍ଧା? ଏଇ ଯେଉଁ ଦେଖୁଛନ୍ତି ଦୋକାନ ଘର।
ବର୍ତ୍ତମାନ ପାଖାପାଖି ହେଉଛି 40ରୁ 50 ଦୋକାନ ଘର ବୁଡ଼ିକି ରହିଛି। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ବୁଡ଼ିକି ରହିଛି, ପଟେ ସେପଟେ।
କେମିତି ଦୋକାନ ଭିତରେ କ'ଣ ଅଛି ଦେଖିଲେଣି? ଜିନିଷପତ୍ର କେମିତି ଅଛି ଖୋଲି ଦେଖିଲେଣି?
ବୁଡ଼ି ବାଡ଼ି ଯାଇଛି, କିଛି ନଷ୍ଟ ହେଇଯାଇଛି, କିଛି ଲୋକ ଟେକି ଟେକି ରଖିଛନ୍ତି, ଏମିତି ଆଉ।
ଜିନିଷପତ୍ର ନଷ୍ଟ ହେଇଗଲାଣି।
ତ 3 ସପ୍ତାହ ଧରି ଜଳବନ୍ଦୀ ଅବସ୍ଥାରେ ସୋରବାସୀ ରହିଛନ୍ତି, ସହରବାସୀ ରହିଛନ୍ତି ଏବଂ କ'ଣ ପାଇଁ ଏଭଳି ଏକ ସମସ୍ୟା ଏବଂ ବିଭାଗୀୟ ଅଧିକାରୀମାନେ ପରସ୍ପରକୁ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି।
ଭାବରେ ଭବାନୀ ଶୁଣିପାରୁଥିଲେ ଯୋଉ କଥା କହୁଥିଲେ କି
ମୁଖ୍ୟ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଏ ସମ୍ପର୍କରେ ପ୍ରମୋଦ ଆମ ସହଯୋଗୀ ସୋରରୁ ଅଧିକ ଅପଡେଟ୍ ଦେଉଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.